ନମସ୍କାର। ଦେବଲୋକରେ ଦିନେ ନାରାୟଣ ଅନନ୍ତ ଶୟନରେ ଥାଆନ୍ତି। ମା ଲକ୍ଷ୍ମୀ ତାଙ୍କ ପଦସେବାରେ ବ୍ୟସ୍ତ ଥାଆନ୍ତି। ଦୁହିଁଙ୍କ ଭିତରେ ଗପସପ ଚାଲିଥାଏ। ଏତିକି ବେଳେ ମର୍ତ୍ତ୍ୟଲୋକ କଥା ପଡ଼ିଲା। ନାରାୟଣ କହିଲେ ଯେ ମର୍ତ୍ତ୍ୟଲୋକରେ ତମେ ଯୁଆଡ଼େ ଯିବ, ସବୁଆଡ଼େ ମୋରି ନାଁର ଚର୍ଚ୍ଚା, ନାରାୟଣ ନାରାୟଣ। ନାରାୟଣଙ୍କ କଥା ଶୁଣି ମା ଲକ୍ଷ୍ମୀ ଫେଁକିନା ହସିଦେଲେ। ନାରାୟଣ ପଚାରିଲେ, ହସିଲ କାହିଁକି? ମୋ କଥା କ'ଣ ପସନ୍ଦ ଆସିଲାନି କି? ମା କହିଲେ, ମର୍ତ୍ତ୍ୟଲୋକରେ ତମର ନୁହେଁ, ମୋର ନାଁର ଚର୍ଚ୍ଚା, ସମସ୍ତେ ଖୋଜନ୍ତି ମୋତେ। ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ଭିତରେ ଏମିତି କିଛି ସମୟ ତୁତୁ ମେମେ ଚାଲିଲା। ତାପରେ ସେମାନେ ଦୁହେଁ ସ୍ଥିର କଲେ ମର୍ତ୍ତ୍ୟଲୋକକୁ ଯିବେ ଏବଂ ପ୍ରକୃତରେ କିଏ ବଡ଼ ସେଇଠି ସ୍ଥିର ହେବ। ସେମାନଙ୍କ ଭିତରେ ନିଷ୍ପତ୍ତି ହେଲା ଯେ ପ୍ରଥମେ ପ୍ରଭୁ ନାରାୟଣ ଯିବେ ଏବଂ ତାପରେ ମା ଲକ୍ଷ୍ମୀ ଯିବେ। ପ୍ରଭୁ ନାରାୟଣ ଗୋଟିଏ ପଣ୍ଡିତ ବେଶ ଧରି ଯାଇ ମର୍ତ୍ତ୍ୟଲୋକରେ ପହଞ୍ଚିଲେ। ଜଣେ ମୁଖିଆଙ୍କ ଘରେ କବାଟ ଖଟଖଟ କଲେ। ମୁଖିଆ ବାହାରିବାରୁ ସେ ତାଙ୍କୁ କହିଲେ, ମୁଁ ବୃନ୍ଦାବନରୁ ଆସିଛି ଏବଂ ନାରାୟଣ କଥା ଶୁଣାଏ। ଯଦି ତମେ ଚାହିଁବ ତାହେଲେ ତୁମ ଗାଁରେ ମୁଁ ନାରାୟଣ କଥା ଶୁଣେଇବି। ମୁଖିଆ ଜଣକ ଖୁସି ହେଇଗଲେ ଏବଂ ତୁରନ୍ତ ସେ ତାଙ୍କ ଲୋକମାନଙ୍କୁ ଡାକିକି ତାଙ୍କ ଗାଁରେ ନାରାୟଣ କଥା ଶୁଣେଇବା କାର୍ଯ୍ୟକ୍ରମ ଆରମ୍ଭ କଲେ। ପ୍ରବଳ ଜନସମାଗମ ହେଲା ଏବଂ ବହୁତ ଲୋକ ଆସିଲେ ନାରାୟଣ କଥା ଶୁଣିବା ପାଇଁ। ପ୍ରଥମ ଦିନ ଖୁବ୍ ଖଚାଖଚ ଭିଡ଼ ହେଲା, ତା ପରଦିନ ଆହୁରି ଅଧିକ ଭିଡ଼ ହେଲା, ତା ପରଦିନ ଆହୁରି ଅଧିକ ଭିଡ଼ ହେଲା। ଭିଡ଼ ଦେଖି ନାରାୟଣ ମନେ ମନେ ଖୁସି ହେଉଥିଲେ, ଲକ୍ଷ୍ମୀ ଯେତେବେଳେ ଆସିବେ ସେ ଠିକ୍ ବୁଝିପାରିବେ ମର୍ତ୍ତ୍ୟଲୋକରେ କେମିତି ତାଙ୍କର ଜୟ ଜୟକାର ହେଉଛି। ଏମିତି 3 ଦିନ ବିତିଗଲା ପରେ ସନ୍ଧ୍ୟାରେ ମା ଲକ୍ଷ୍ମୀ ଗୋଟିଏ ବୁଢ଼ୀ ବେଶ ଧରି ମର୍ତ୍ତ୍ୟଲୋକକୁ ଓହ୍ଲେଇଲେ। ସେଇ ଗାଁରେ ରହୁଥିବା ଜଣଙ୍କ ଘରେ ଯାଇ କବାଟ ଠକ୍ ଠକ୍ କଲେ। ସନ୍ଧ୍ୟା ହୋଇ ଆସୁଥାଏ। ଘରେ ଲୋକମାନେ ସମସ୍ତେ ନାରାୟଣ କଥା ଶୁଣିବା ପାଇଁ ଯିବା ପାଇଁ ପ୍ରସ୍ତୁତି ହେଉଥାନ୍ତି। ଜଣେ ମହିଳା ଆସିକି ଦରବାଜା ଖୋଲିଲେ। ତାପରେ ମା ତାଙ୍କୁ କହିଲେ, ମୁଁ ବହୁତ ଦୂରରୁ ଚାଲି ଚାଲି ଆସୁଛି, ଖୁବ୍ ଭୋକ ଲାଗୁଛି, ଯଦି କିଛି ଖାଦ୍ୟ ମିଳିବ ତାହେଲେ ବହୁତ ପୁଣ୍ୟ ହେବ। ମହିଳା ଜଣକ କହିଲେ ଯେ ଆମେ ତ ସବୁ ବର୍ତ୍ତମାନ ଖାଇ ପିଇକିରି ଆମେ ବାହାରିଛୁ ନାରାୟଣ କଥା ଶୁଣିବାକୁ, ତେଣୁକରି ଘରେ କିଛି ନାହିଁ, ଆମର ବି ନାରାୟଣ କଥା ଶୁଣିବାକୁ ଯିବାକୁ ସମୟ ହେଇଗଲାଣି, ତୁମେ ଏବେ ଯାଅ। ମା କହିଲେ, ଯଦି କିଛି ନାହିଁ କହୁଛ, ପାଣି ମୁନ୍ଦିଏ ଦିଅ, ମୁଁ ପିଇକିରି ଚାଲିଯିବି। ସେ ମହିଳା ଜଣକ ଆଉ ମନା କରିପାରିଲେନି, ତରବରରେ ପାଣି ଗ୍ଲାସଟା ଆଣି ବଢ଼େଇ ଦେଲେ। ମା ପାଣି ପିଇଲେ ଏବଂ ଗ୍ଲାସଟି ବଢ଼େଇ ଦେଲେ। ଯେତେବେଳେ ମହିଳା ଜଣକ ଗ୍ଲାସଟି ଗ୍ରହଣ କଲେ, ସେ ଗ୍ଲାସଟି ଉପରେ ତାଙ୍କର ନଜର ପଡ଼ିଯିବାରୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ଆଖି ବଡ଼ ବଡ଼ ହୋଇଯାଇଥିଲା। କାହିଁକି? ଯେଉଁ ପାତ୍ରଟି ଦେଇଥିଲେ ପାଣି ପିଇବା ପାଇଁ, ସେଇଟା ସୁନାରେ ପରିଣତ ହେଇଯାଇଥିଲା। ନିଜର ଭୁଲ ବୁଝିପାରିଥିଲେ। ସାଙ୍ଗେ ସାଙ୍ଗେ ମାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଘର ଭିତରକୁ ନେଇଯାଇଥିଲେ। କହିଲେ, ମା କ୍ଷମା କରିବେ, ଆପଣ ଖାଇବାକୁ ଚାହୁଁଥିଲେ, ମୁଁ ଆପଣଙ୍କୁ ମନା କରିଦେଇଥିଲି ନା, ତମେ ପରା ଏବେ ନାରାୟଣ କଥା ଶୁଣିବାକୁ ଯିବ। ନାଇଁ ନାଇଁ ନାଇଁ, ମୁଁ ଏବେ ଆମେ ନାରାୟଣ କଥା ଶୁଣିବାକୁ ଯିବୁନି, ଆପଣଙ୍କୁ ଖୁଆଇ ପିଆଇ ବିଦା କଲା ପରେ ଆମେ ଯାଇକି ଯିବୁ। ତାପରେ ମା ବସିଲେ, ସେମାନେ ତାଙ୍କୁ ଖାଇବାକୁ ଦେଲେ ଏବଂ ମା ଯେଉଁ ପାତ୍ରରେ ଖାଇଲେ, ଖାଇସାରିବା ପରେ ଦେଖିଲା ବେଳକୁ ସେଗୁଡ଼ିକ ମଧ୍ୟ ସୁନା ହେଇଯାଇଛି। ସେମାନେ ଯେଉଁ ପରିବାର ବର୍ଗ ସେ ମହିଳାଙ୍କର ଅତ୍ୟନ୍ତ ଖୁସି ହେଇଗଲେ। ମା ଲକ୍ଷ୍ମୀ ତାଙ୍କଠାରୁ ବିଦାୟ ନେଇଗଲେ। ତା ପରଦିନ ମଧ୍ୟ ଆଉ ଜଣଙ୍କ ଘରେ ସମାନ ଘଟଣା ଘଟିଲା। ଏମିତି 2 ଦିନ ଲାଗି ଲାଗି ଘଟିଗଲା ପରେ ତାପରେ ତା ପରଦିନ ଅନ୍ୟମାନେ ମଧ୍ୟ ଏଇ କଥାଟି କାନରୁ ଦି କାନ ହୋଇ ସମସ୍ତେ ଖବର ପାଇଗଲେ। ସମସ୍ତେ ଅପେକ୍ଷା କରି ରହିଲେ ଯେ କାଳେ ସେ ବୁଢ଼ୀ ଜଣକ ଆମ ଘରକୁ ଆସିବେ ଏବଂ ଆମ ପାତ୍ରରେ ଖାଇବେ ଏବଂ ଆମ ପାତ୍ର ମଧ୍ୟ ସୁନା ହେଇଯିବ। ଏମିତି ଦୁଇ କାନରୁ ଚାରି କାନ ହେଇକିରି କଥା ଯାଇକି ମୁଖିଆଙ୍କ କାନରେ ପଡ଼ିଲା। ତେଣୁକରି ମୁଖିଆ କ'ଣ କଲେ, ସେଇ ବୁଢ଼ୀ ଜଣକୁ ଖୋଜି ବାହାରିଲେ। ଯେମିତି ଖୋଜି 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 ଆସିକି ଦେଖିଲା ବେଳକୁ ମା ଗୋଟିଏ ଗଛ ମୂଳରେ ବସିଛନ୍ତି। ତାଙ୍କୁ ଯେତେବେଳେ ଦେଖିଲେ, ତାଙ୍କର ଗୋଡ଼ ତଳେ ପଡ଼ିଗଲେ। ମା, ଭୋଜନ ପାଇଁ ନିମନ୍ତ୍ରଣ ମୁଁ ଆପଣଙ୍କୁ ଦେଉଛି, ଆପଣ ଅନ୍ୟ ଆଡ଼େ ଯାଉଛନ୍ତି, ମୁଁ ଗାଁର ମୁଖିଆ, ମୋ ଘରକୁ ବି ଆସନ୍ତୁ। ମା ତୁରନ୍ତ ଉତ୍ତର ଦେଲେ, ତମ ଘରେ ତ କଥା ଶୁଣା କାର୍ଯ୍ୟକ୍ରମ ଚାଲିଛି, ଯୋଉଠି କଥା ଶୁଣା ହେଉଥାଏ ସେଠିକି ମୁଁ ଯାଏନି। ମୁଖିଆ ଜଣକ ମାଙ୍କ କଥା ଶୁଣିକିରି ସାଙ୍ଗେ ସାଙ୍ଗେ କହିଲେ, କହିଲେ, କଥା ଏତିକି ମା, ତାହେଲେ ଆଜିଠୁ କଥା ଶୁଣା କାର୍ଯ୍ୟକ୍ରମ ମୋ ଘରେ ବନ୍ଦ, ଆପଣ ଆମ ଘରକୁ ସନ୍ଧ୍ୟାବେଳେ ଆସନ୍ତୁ। ମା ରାଜି ହେଲେ। ସେ ଖୁସି ମନରେ ମାଙ୍କ ଠାରୁ ବିଦାୟ ନେଇକି ନିଜ ଘରେ ପହଞ୍ଚିଲେ ଏବଂ ପଣ୍ଡିତକୁ ଡକେଇଲେ ଏବଂ ତାକୁ କହିଲେ, ଆଜିଠୁ କଥା ଶୁଣା କାର୍ଯ୍ୟକ୍ରମ ବନ୍ଦ। ପ୍ରଭୁ ନାରାୟଣ କାନମୁଣ୍ଡା ଆଉଁସି ପୁଣି ଦେବଲୋକକୁ ଫେରିଗଲେ। ମା ଲକ୍ଷ୍ମୀ ତାଙ୍କୁ ଅପେକ୍ଷା କରି ରହିଥିଲେ। କହିଲେ, ଏବେ ଦେଖିଲେ ଯେ କିଏ ପ୍ରକୃତରେ ବଡ଼, ମର୍ତ୍ତ୍ୟରେ କାହାକୁ ଅଧିକା ଲୋକ ଚାହୁଁଛନ୍ତି? ନାରାୟଣ କହିଲେ ଯେ ବାସ୍ତବରେ ୟା ଭିତରେ ଏତେ ଜିନିଷ ବଦଳି ଯାଇଛି, ମୁଁ ଆଉ ଖବର ରଖିପାରିନି। କାହାଣୀଟି ଥିଲା ଏତିକି। ଏବେ ଜାଣିବା ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳୁଛି। ଦୁଇଟି ଚରିତ୍ର, ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀ। ପ୍ରଭୁ ନାରାୟଣଙ୍କୁ ଯେଭଳି ଭାବରେ ତାଙ୍କୁ ଲୋକମାନେ ଘେରି ରହୁଥିଲେ, ସେ ଆଜିର ଦୁନିଆରେ ଯଦି ଆପଣ ଦେଖିବେ, ତାହେଲେ ଆମର ଯେଉଁ କ୍ଷମତାଶାଳୀ ବା ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ ଅଛନ୍ତି, ମନ୍ତ୍ରୀ ହୁଅନ୍ତୁ କି ସରକାରୀ ଅଫିସର ହୁଅନ୍ତୁ, ସେମାନଙ୍କୁ ଅନେକ ଲୋକ ଏମିତି ଘେରିଘେରି ରହୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଭ୍ରମ ସୃଷ୍ଟି ହେଉଛି ଯେ କି ଆମେ ଖୁବ୍ ଲୋକପ୍ରିୟ। କିନ୍ତୁ ଯେତେବେଳେ କ୍ଷମତାଟି ଅପସରି ଯାଉଛି, ସେତେବେଳେ ତାଙ୍କ ଘରେ କାଉ କୋଉଲିଟିଏ ମଧ୍ୟ ଦେଖିବାକୁ ମିଳୁନି। ବାସ୍ତବରେ କ୍ଷମତା ବା ଅର୍ଥ ବଳକୁ ନେଇକି ଆମେ କୌଣସି ବି ସମୟରେ ଗର୍ବ କରିବା ଅନୁଚିତ। ଏ କାହାଣୀରୁ ଏତିକି ମାତ୍ର ଶିକ୍ଷା ଆମକୁ ମିଳୁଛି। ଧନ୍ୟବାଦ, ନମସ୍କାର।